ପିଆଜ ବିକିଲେ କଂଗ୍ରେସ ନେତା। ଶସ୍ତାରେ ଲୋକଙ୍କୁ ପିଆଜ ବିକୁଛନ୍ତି କଂଗ୍ରେସ ନେତା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବୁଲି ବୁଲି ଲୋକଙ୍କୁ ପିଆଜ ବିକୁଛି କଂଗ୍ରେସ। ପିଆଜର ଅହେତୁକ ଦର ବୃଦ୍ଧିକୁ ଭିନ୍ନ ଏକ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ତେବେ କଂଗ୍ରେସ ଶସ୍ତାରେ ପିଆଜ ବିକୁଥିବାରୁ ପିଆଜ କିଣିବାକୁ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। କଂଗ୍ରେସ 40 ଟଙ୍କାରେ ପିଆଜ ବିକୁଥିବା ଶୁଣି ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ମୋଟ 2 କ୍ୱିଣ୍ଟାଲ ପିଆଜ ବିକ୍ରି କରିବାକୁ କଂଗ୍ରେସ ସ୍ଥିର କରିଛି। ସମସ୍ତଙ୍କୁ 40 ଟଙ୍କାରେ କେଜିଏ ଲେଖାଏଁ ପିଆଜ ଯୋଗାଇ ଦିଆଯାଉଛି।
ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ଆମେ ଯଦି କହିପାରିବା, ଟଲିରେ ପିଆଜ ଆଣି କିଲୋ ପିଛା 40 ଟଙ୍କାରେ କଂଗ୍ରେସ ବିକ୍ରି କରୁଛି। ତେବେ ଭୁବନେଶ୍ୱର ଜିଲ୍ଲା ସଭାପତି ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଅଧିକ। ମାନସ ବାବୁ, କ'ଣ କହିବେ ଆପଣ? 40 ଟଙ୍କାରେ କିଲୋ ପିଛା ପିଆଜ ବିକ୍ରି କରୁଛନ୍ତି, କ'ଣ ପ୍ରତିବାଦ ରହିଛି ଆପଣଙ୍କର?
ଆଜ୍ଞା, ଆପଣ ବି ଜାଣିଛନ୍ତି ଆପଣଙ୍କ ଘରେ ଆଜି ରୋଷେଇ କଲାବେଳେ କିଭଳି ଭାବରେ କଷ୍ଟରେ ଆପଣଙ୍କ ମା, ମାଉସୀ, ବୋହୂମାନେ ଆମର କେଉଁଭଳି ଭାବରେ ପିଆଜ କାଟିକି ରୋଷେଇ କରୁଛି ଆପଣ ଦେଖୁଛନ୍ତି। ପଖାଳ ଶାଗ ଖାଇକି ପିଆଜ ଟିକେ ଲଗେଇ ଖାଇବାରେ ବର୍ତ୍ତମାନ ନବୀନ ସରକାର ପୁରା ପୁରା ମାତ୍ରାରେ ଫେଲ୍ ମାରିଛନ୍ତି। ତେଣୁକରି ଆମେ ଗୋଟେ ପ୍ରତିବାଦ କରୁଛୁ। ବିଗତ ଦିନରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁବେଳେ ଆପଣ ଦେଖିଥିବେ, ବନ୍ଦ ଡାକରା ହେଉ ବା ଯେକୌଣସି ଡାକରା ହେଉ, ଏକ ଅଭିନବ ଉପାୟରେ ଆମେ ତାର ପ୍ରତିବାଦ କରିଛୁ। ଆଜି ମଧ୍ୟ ପ୍ରତିବାଦ କରୁଛୁ। କିଭଳି ଭାବରେ ନବୀନ ସରକାର ଓ 5Tଙ୍କର ନିଦ ଭାଙ୍ଗୁ, ତାର ଏକ ଆମେ ପ୍ରତିବାଦ କରୁଛୁ କେବଳ।
ଆପଣ 100 ଟଙ୍କାରେ କିଣିକି ପୁଣି 40 ଟଙ୍କାରେ ବିକୁଛନ୍ତି, କ'ଣ ଆର ଫରକ କ'ଣ ପଡ଼ିବ?
ଯଦି ଆମେ ପାୱାରରେ ନଥାଇ, ସରକାରରେ ନଥାଇ ଆମେ ଆଉ ଅଧିକା କିଛି କରିପାରିବୁନୁ, କମ୍ ସେ କମ୍ ତାଙ୍କୁ ଟିକେ ଲାଜ ମାଡ଼ିବ ଓ ଆଗାମୀ ଦିନରେ କିଛି ସବସିଡ଼ି ଦେଇକରି ଏ ଗରିବ ଓଡ଼ିଶାବାସୀଙ୍କଠୁ ଯେଉଁଠୁ ଭୋଟ ପାଇକରି ସେମାନେ କରିଛନ୍ତି, ଶାସନ କରୁଛନ୍ତି, ତାଙ୍କୁ ସବସିଡ଼ି ଦରରେ ପିଆଜ ଦେବେ ବୋଲି ଏଇଟା ଆମେ ଗୋଟେ ଅଭିନବ ପ୍ରୟାସ।
ଯେମିତି ଆମେ ଶୁଣୁଥିଲେ କିଭଳି ଭାବେ ଜିଲ୍ଲା ସଭାପତି ଆମକୁ କହୁଥିଲେ କି ପିଆଜ କିଲୋ ପିଛା 40 ଟଙ୍କାରେ ବିକ୍ରି କରୁଛନ୍ତି, ଯେଉଁଭଳି ଭାବରେ ସରକାର ପିଆଜ ଦରରେ ନିୟନ୍ତ୍ରଣ ଆଣିପାରିନାହାନ୍ତି, କିଭଳି କଂଗ୍ରେସ 40 ଟଙ୍କାରେ ବିକ୍ରି କରିପାରୁଛି ଯେଉଁଠିକି ମାର୍କେଟରୁ 100 ଟଙ୍କାରେ କିଣିକି, ସେ ସମ୍ପର୍କରେ ଆମ ସହିତ କହୁଥିଲେ। ତେବେ ପିଆଜ ଦରରେ କିଭଳି ଭାବେ ସରକାର ନିୟନ୍ତ୍ରଣକୁ ଆଣିପାରିବେ ଏବଂ ଲୋକମାନଙ୍କୁ ସୁଲଭ ଦରରେ ପିଆଜ ଦେଇପାରିବେ, ସେ ନେଇ ପ୍ରତିବାଦ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।